Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆଗକୁ ରହିଛି ଏବଂ ସେହି ପରୀକ୍ଷା ପାଇଁ ଆମେ ହିନ୍ଦୀର 10ଟି ପ୍ରଶ୍ନ ଏବଂ ଉତ୍ତର ଦେଖିବା, MCQ, ଯାହାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ମାନେ ତୁମର ସେଇ ବେସିସ୍ର କୋଶ୍ଚିନ୍ ଦେଖିବା। ହେଲା, ଏଇଟା କୌଣସି ରିଏଲ୍ ପ୍ରଶ୍ନ ନୁହଁ, ମୁଁ ଆଗରୁ ଜଣାଇ ଦେଉଛି ତୁମମାନଙ୍କୁ ଭିଡ଼ିଓରେ ଷ୍ଟାର୍ଟିଂରେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, କାହିଁକି ନା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ତୁମେମାନେ ତା'ର ନୋଟିଫିକେସନ୍ଟି ପାଇପାରିବ। ତ ଚାଲ, ଆମେ 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର ଦେଖିବା ଏବଂ ନିହାତି ତୁମେ ତୁମର ଉତ୍ତର କମେଣ୍ଟ କରିବ, ଯାହାଫଳରେ ଆମେ ଜାଣିପାରିବା ତୁମର କେତେ ପରସେଣ୍ଟ ତାମାନେ ଠିକ୍ କରିପାରୁଛ। ଦେଖ, ହିନ୍ଦୀର ଆମେ ଦେଖିବା ଏବେ। ଅଲରେଡ଼ି ମୁଁ ଓଡ଼ିଆ ଇଂରାଜୀର ପ୍ରୋଭାଇଡ଼ କରିଦେଇଛି। ଯଦି ତୁମେମାନେ ଦେଖିନ, ତାହେଲେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନରେ, ଯାଇକି ଦେଖିନେବ। କ'ଣ କହିଛି ପ୍ରଥମ ପ୍ରଶ୍ନ? भाषा से किसकी रक्षा होती है? व्यक्ति और समाज की, ज्ञान और अनुभव की, मनुष्य और पशु की, समाज और मनुष्य की। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ज्ञान और अनुभव की। ତାପରେ ଦେଖିବା 2 ନମ୍ବର, दो रूठों को मिला सकता है डैश, एक मधुर शब्द से, एक मधुर और कड़वे शब्द, एक कड़वे शब्द, इनमें से कोई नहीं। ତ ପିଲାମାନେ, ଏଇଟା କ'ଣ ହେବ? ଏକ ମଧୁର ଶବ୍ଦ, ମାନେ ଦୁଇ ଜଣ ରୁଷିଥିବା ବ୍ୟକ୍ତିଙ୍କୁ କିଏ ମିଶାଇ ପାରିବ? ଗୋଟିଏ ମଧୁର ଶବ୍ଦ ବୋଲି କହିଛି। ବୁଝିହେଲା? ତାପରେ ରହିଛି 3 ନମ୍ବର, मनुष्य अजीब प्राणी है क्योंकि आंख में चोली खेलता है, खा पी कर आराम से सोता है, हर दुख को झेलता है, इनमें से कोई नहीं। ତ ପିଲାମାନେ, ଏଇଟା କ'ଣ ହେବ? हर दुख को झेलता है। ମନୁଷ୍ୟ ଗୋଟେ ଅଜୀବ ପ୍ରାଣୀ ଅଟେ, କାହିଁକିନା ପିଲାମାନେ, ସେ ସମସ୍ତ ଦୁଃଖକୁ ସହିଥାଏ। ବୁଝିହେଲା? 4 ନମ୍ବର ତାପରେ ଦେଖିବା, चंद्रधर शर्मा क्या काम करते थे? ज्योतिष का काम करते थे, पुलिस थाना में नौकरी करते थे, तहसील में सीआई नवीस थे या शिक्षक पद पर नियुक्त थे। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? चंद्रधर शर्मा शिक्षक पद पर नियुक्त थे, ମାନେ ଚନ୍ଦ୍ରଧର ଶର୍ମା ଶିକ୍ଷକ ପଦରେ ଥିଲେ। ବୁଝିହେଲା? 5 ନମ୍ବରକୁ ଦେଖିବା, हमसे तो मजूर ही भले, इस वाक्य में प्रयुक्त हमसे चिकित्सक के लिए, पंडित जी के लिए, सिहाय नवीस के लिए ना मुंशी जी के लिए? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଏଇଟା पंडित जी के लिए। ବୁଝିହେଲା? 6 ନମ୍ବର, वार्तालाप की शिष्टता मनुष्य को बनाती है श्रेष्ठ, नीच, आदर भाजन, ପଶୁ। ତ ପିଲାମାନେ, କ'ଣ କହିଛି ଯେ ଯେଉଁ ବାର୍ତ୍ତାଳାପ ବା ଯେଉଁ ଆମେ ବାର୍ତ୍ତାଳାପ କଥାବାର୍ତ୍ତା ହେଉଛୁ, ତାର ଶିଷ୍ଟତା ମନୁଷ୍ୟକୁ କ'ଣ ବନେଇଥାଏ ନା ଆଦର ଭାଜନ। ବୁଝିହେଲା? ଆଦରଣୀୟ ବନେଇଥାଏ। ବୁଝିପାରିଲ? ତାପରେ 7 ନମ୍ବରକୁ ଯିବା। बिल्होर में किसकी थोड़ी सी जमीन है? चोखेलाल की, लेखक की, कृपाशंकर की, इनमें से सभी की। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଚୋଖେଲାଲ କି। ବୁଝିହେଲା? ଚୋଖେଲାଲର ବିଲ୍ହୋରରେ କିଛି ଜମି ଅଛି। ବୁଝିପାରିଲ? दुधारू गाय की क्या सहन की जाती है? दो चार सेर दूध ना दो लाते, दो चार मार ना थोड़ा सा गोबर। ତ ପିଲାମାନେ, ଏଇଟା ହେବ ଦୋ ଲାତ। ବୁଝିହେଲା? ଦୁଧିଆଳି ଗାଈର କ'ଣ ସହ୍ୟ କରିବାକୁ ପଡ଼ିଏ? ଦୁଇ ଲାତ ବି ସହ୍ୟ କରିବାକୁ ପଡ଼ିଥାଏ। ବୁଝିହେଲା? बोध पाठ के लेखक हैं कबीर दास, ପ୍ରେମଚନ୍ଦ, ଜୟଶଙ୍କର ନା ଗୁଲାବ ରାୟ? ତ ପିଲାମାନେ, ଏଇଟା ହେବ କ'ଣ? बोध पाठ के लेखक हैं ପ୍ରେମଚନ୍ଦ। 10 ନମ୍ବର ଦେଖିବା, शुष्क काष्ठ तिष्ठत्यग्रे, इस वाक्य को किसने कहा है? छोटे लड़के ने, बड़े लड़के ने, मझले लड़के ने ना लेखक ने? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ छोटे लड़के ने। ବୁଝିହେଲା? ତ ଏଇଟା ଥିଲା ତୁମର 10ଟି ପ୍ରଶ୍ନ ଏବଂ ଉତ୍ତର। ଏଥି ଭିତରେ ତୁମେ କେତୋଟି ଉତ୍ତର ଦେଇପାରିଲ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଏପର୍ଯ୍ୟନ୍ତ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିନେବ ପିଲାମାନେ। ଏବଂ ଯେଉଁମାନଙ୍କୁ ସିଲେକ୍ସନ୍ ପ୍ରଶ୍ନ ଦରକାର, PDF ହେଲା, ସିଲେକ୍ସନ୍ ପ୍ରଶ୍ନର ଏବଂ ଉତ୍ତର PDF ଦରକାର, କୌଣସି ରିଅଲ୍ ପ୍ରଶ୍ନ ନୁହଁ, ସିଲେକ୍ସନ୍ ପ୍ରଶ୍ନ କହୁଛି, ପୁଣି ଥରେ ମୁଁ ରିପିଟ୍ କରିଦେଉଛି, ସିଲେକ୍ସନ୍ ପ୍ରଶ୍ନ ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, କୌଣସି ରିଅଲ୍ ପ୍ରଶ୍ନ ନୁହଁ ପିଲାମାନେ। ଯଦି ତୁମେ ନେବାକୁ ଚାହୁଁଛ, ତାହେଲେ ଓନ୍ଲି 299 ପେମେଣ୍ଟ କରିକି ତୁମେ ଆମର ସେ ସିଲେକ୍ସନ୍ ପ୍ରଶ୍ନ ନେଇପାରିବ। ସେଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 299 ପେମେଣ୍ଟ କରିକି ତୁମେମାନେ ନେଇପାରିବ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See you next video.